ନିୟମ ଭାଙ୍ଗିଲେ ଏମ୍ଏସ୍ ଧୋନି, ପୋଲିସ ଲଗାଇଲା ଜରିମାନା। ଅଭିଜ୍ଞ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଏମ୍ଏସ୍ ଧୋନୀଙ୍କ କାରକୁ ଅଧିକ ଗତି ପାଇଁ ଜରିମାନା ଆଦାୟ କରାଯାଇଛି। ନିୟମ ଭାଙ୍ଗିଛନ୍ତି ଏମ୍ଏସ୍ ଧୋନି। କାରକୁ ଫୁଲ୍ ସ୍ପିଡ୍ରେ ନେଇ ଟ୍ରାଫିକ୍ ନିୟମର କରିଛନ୍ତି ଉଲ୍ଲଂଘନ। ରାଞ୍ଚିରେ ଅଧିକ ଗତି ପାଇଁ ଏକ ଚାଲାଣ ଜାରି କରାଯାଇଛି। ଟ୍ରାଫିକ୍ ପୋଲିସ 1000 ଟଙ୍କା ଜରିମାନା ଲଗାଇଛି। ଶୁଣିବାକୁ ମିଳିଛି, କାରଟି ପ୍ରାୟ 51 କିଲୋମିଟର ଘଣ୍ଟା ବେଗରେ ରାସ୍ତାରେ ଚାଲୁଥିଲା, ଯେତେବେଳେ କି ନିର୍ଦ୍ଧାରିତ ଗତିସୀମା 60 କିଲୋମିଟର ଘଣ୍ଟା ଥିଲା। ସହରର ଟ୍ରାଫିକ୍ ମନିଟରିଂ ସିଷ୍ଟମ ଧୋନୀଙ୍କ ଘର ନିକଟରେ ଗତି ନିୟମ ଉଲ୍ଲଂଘନ ରେକର୍ଡ କରିଥିଲା, ଯାହାପରେ ମୋଟରଯାନ ଆଇନ ଧାରା 183 ଅନୁଯାୟୀ ଏକ ଇ ଚାଲାଣ ଜାରି କରାଯାଇଛି। ଏହି ଘଟଣା ଏତେବେଳେ ସାମ୍ନାକୁ ଆସିଛି, ଯେତେବେଳେ କ୍ରିକେଟର ଆଇପିଏଲ୍ 2026 ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ଆଇପିଏଲ୍ ପାଇଁ ବ୍ୟସ୍ତ ଥିବା ଭିତରେ ଗାଡ଼ି ସ୍ପିଡ୍ ନେଇ ଜରିମାନା ଭରିଛନ୍ତି ଏମ୍ଏସ୍ ଧୋନି। କିଛିଦିନ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟ ଗୃହ ବୋର୍ଡ ରାଞ୍ଚିରେ ଏକ ଆବାସିକ ପ୍ଲଟକୁ ଅପବ୍ୟବହାର ଅଭିଯୋଗ ସମ୍ପର୍କରେ ଧୋନିଙ୍କୁ ଏକ ନୋଟିସ୍ ଜାରି କରିଥିଲା। ଏହାପରେ ପୁଣି ଗାଡ଼ି ଫୁଲ୍ ସ୍ପିଡ୍ରେ ଚଲାଇ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି ଧୋନି, ଯାହାପରେ ତାଙ୍କଠାରୁ ଟ୍ରାଫିକ୍ ପୋଲିସ ଫାଇନ୍ ଆଦାୟ କରିଛନ୍ତି। ଗାଡ଼ି ନେଇ ଘରେ ପହଞ୍ଚିବା ପରେ ମୋ ଧୋନୀଙ୍କ ଫୋନ୍କୁ ଯାଇଥିଲା ଇ ଚାଲାଣ, ଯାହାର ଫାଇନ୍ ଥିଲା 1000 ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।